ବନ୍ଧୁକ ମୁନରେ ନବବଧୂ ଅପହରଣ ଘଟଣା। ସମ୍ବଲପୁରରୁ ଧରାପଡ଼ିଲେ ପ୍ରେମିକ ସଞ୍ଜୀବ ଓ ନବବଧୂ ରଶ୍ମୀ। ସୋନପୁର ଜିଲ୍ଲା ତରଭାଠାରେ ଘଟିଥିବା ଘଟଣା। ବରକୁ ବନ୍ଧୁକ ଦେଖାଇ ନବବିବାହିତା ପ୍ରେମିକାକୁ ଅଧାବାଟରୁ ଅପହରଣ କରିନେବା ଘଟଣାରେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ସଫଳତା ମିଳିଛି। ତରଭା ଥାନା ପୋଲିସ ସମ୍ବଲପୁରରୁ ଅଭିଯୁକ୍ତ ପ୍ରେମିକ ଓ ନବବିବାହିତା ଯୁବତୀଙ୍କୁ ଠାବ କରିବାରେ ସକ୍ଷମ ହୋଇଛି। ନବବଧୂକୁ ଧରି ଫେରାର ମାରିବା ପରେ ସେମାନେ ସମ୍ବଲପୁର ଅଇଁଠାପାଲି ଥାନା ବୁଢ଼ାରଜା ପ୍ରଫେସର କଲୋନୀରେ ଜଣେ ସମ୍ପର୍କୀୟ ଭାଇଙ୍କ ଘରେ ଲୁଚିଥିଲେ। ସୋନପୁର ପୋଲିସ ସମ୍ବଲପୁର ପୋଲିସକୁ ଯୋଗାଯୋଗ କରିବା ପରେ ସମ୍ବଲପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଠାବ କରାଯାଇଥିଲା। ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ବେଳେ ଅଇଁଠାପାଲି ପୋଲିସ ସହାୟତାରେ ତରଭା ପୋଲିସ ସେମାନଙ୍କୁ ଉକ୍ତ ଘରୁ ଉଠାଇ ଆଣିଥିଲା। ସେମାନଙ୍କଠାରୁ ପୋଲିସ ଗୋଟିଏ ସୁନାହାର, ଗୋଟିଏ ସୁନା ଚେନ୍, ହଳେ କାନ ରିଙ୍ଗ, ହଳେ ରୂପା ଗୋଡ଼ମୁଦି, ଗୋଟିଏ ମୋବାଇଲ ଜବତ କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନାର ରଶ୍ମୀ ପୁଟେଲ ଓ ତାଙ୍କ ପ୍ରେମିକ ସଞ୍ଜୀବ ସାହୁ, ବୟସ 36କୁ ତରଭା ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। ରଶ୍ମୀ ଓ ସଞ୍ଜୀବ ପରସ୍ପରକୁ ପ୍ରେମ କରୁଥିଲେ, କିନ୍ତୁ ଘର ଲୋକେ ସେମାନଙ୍କ ସମ୍ପର୍କରେ ରାଜି ନ ହେବାରୁ ଅପହରଣର ନାଟକ ରଚିଥିବା ସଞ୍ଜୀବ କହିଛି। ସୂଚନାଯୋଗ୍ୟ, ଗତ 22 ତାରିଖ ବଲାଙ୍ଗୀର ଜିଲ୍ଲାର କାମାକ୍ଷୀନଗରରୁ ହରିବନ୍ଧୁ ପୁଟେଲଙ୍କ କଣ୍ଟାମାଲ ଥାନା ବନ୍ଧପାଲିରେ ବିବାହ ସମ୍ପନ୍ନ ହେବା ପରେ ନବବଧୂଙ୍କୁ ସାଙ୍ଗରେ ଧରି ଘରକୁ ଫେରୁଥିଲେ। ଏହି ସମୟରେ ବାଟରେ ତରଭା ବଡ଼ବନ୍ଧ ନିକଟରେ ଗୋଟିଏ କାରରେ ଚାଳକ ଓ ତିନି ଜଣ ଯୁବକ ପହଞ୍ଚି ସିନେମା ଷ୍ଟାଇଲରେ ବନ୍ଧୁକ ଦେଖାଇ ଧମକ ଚମକ ଦେଇ ନବବିବାହିତା ରଶ୍ମିଙ୍କୁ ଅପହରଣ କରିନେଇଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଏନେଇ ତରଭା ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୋନପୁର ଏସ୍ପି ନାରାୟଣ ନାୟକ ଏହି ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ, ରବିବାର ଭୋରରେ ଉକ୍ତ ଘଟଣା ଘଟିବା ପରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରିଦେଇଥିଲା। ଏସ୍ପି ଶ୍ରୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଅନିତା କିଡ଼ୁଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା। ଟିମ୍ରେ ତରଭା ଥାନାର ଏସ୍ଆଇ ପ୍ରସନ୍ନଜିତ ବେହେରା, କନେଷ୍ଟବଳ କୈଳାସ ଭୋଇ, ଧନପତି ମୁଣ୍ଡା ଓ ସୀମା ବିଶ୍ୱାଳ ସାମିଲ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ସଞ୍ଜୀବ ଓ ରଶ୍ମିଙ୍କୁ ବୁଧବାର କୋର୍ଟ ଚାଲାଣ କରାଯିବ। ଅପରାଧୀ ପ୍ରବୃତ୍ତିର ସଞ୍ଜୀବ ନାମରେ କଣ୍ଟାମାଲ ଥାନାରେ ପୂର୍ବରୁ ତିନିଟି ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ତାର ଅନ୍ୟ ସହଯୋଗୀମାନଙ୍କୁ ଖୁବ୍ ଶୀଘ୍ର ଧରାହେବ ବୋଲି ଏସ୍ପି ଶ୍ରୀ ନାୟକ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସହିତ ଡିଏସ୍ପି ସୁନିତା ପ୍ରଧାନ ଓ ଆଇଆଇସି ଅନିତା କିଡ଼ୋ ପ୍ରମୁଖ ଉପସ୍ଥିତ ଥିଲେ।
ଗତ 22/2/2026 ଦିନ ଆମର ତରଭା ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ କରିଥିଲେ ଆମର ଯେ ହରିବନ୍ଧୁ ପଟେଲ, ବଲାଙ୍ଗୀରରେ ଅଛନ୍ତି, ସଦର ପୋଲିସ ଷ୍ଟେସନ ଅଣ୍ଡରରେ। ସେ ଯେ ବାହା ହେଇକି ବୌଦ୍ଧ ଜିଲ୍ଲାରେ ସେମାନେ କରୁଥିଲେ ତାଙ୍କ ନବବଧୂକୁ ଧରିକି ଏବଂ ସାଙ୍ଗରେ ତିନି ଜଣ ରିଲେଟିଭ୍ ଥିଲେ। ନିଜେ ଯିଏ ଆମର ବର ଥିଲେ, ତାଙ୍କର ଜଣେ ସିଷ୍ଟର ଥିଲେ ଏବଂ ଯିଏ ଝିଅ ଅଛନ୍ତି, ତାଙ୍କର ଜଣେ ରିଲେଟିଭ୍ ବି ଥିଲେ। ମାନେ ଫେରିବା ଭିତରେ ଗୋଟେ ଗାଡ଼ି ତାଙ୍କୁ କନ୍ଧମାଳ ବ୍ରିଜ୍ ପାଖରୁ ଫଲୋ କଲା, ଫୋର୍ ହ୍ୱିଲର ଭେହିକଲ୍। ଆଉ ସେ ଫୋର୍ ହ୍ୱିଲର ଭେହିକଲ୍ର ଯେଉଁ ଲୋକମାନେ ଅନ୍ the we ଗୋଟେ ମାନେ ରାସ୍ତାରେ ଆସିଲା ବେଳକୁ ଗୋଟେ ବନ୍ଧ ଅଛି, ସେ ବନ୍ଧ ପାଖରେ ଗାଡ଼ିକୁ ଡିଟେନ୍ କରାଇଲେ ଏବଂ ଫୋର୍ସିବଲି ତାଙ୍କୁ ଧକ୍କା ଦେଇ ତାଙ୍କୁ ଗାଡ଼ିରୁ ଜବରଦସ୍ତି ବାହାର କରି ବଡ଼ ପିଲାଙ୍କୁ, ତାଙ୍କର ଯେଉଁ ସାଙ୍ଗରେ ଆସୁଥିଲେ ନବବଧୂ, ସେ ନବବଧୂକୁ ଟାଣିକି ଧରିକି ପଳାଇଲେ ଏବଂ ଟାଣିକି ଧରିକି ଯିବା ସହିତ ସହିତ ୟାଙ୍କୁ ଯିବା ବେଳେ ଯେତେବେଳେ ପ୍ରୋଟେଷ୍ଟ କଲେ, ତାଙ୍କୁ ବନ୍ଧୁକ ଦେଖି ଧମକ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଆଉ ଏ ଅଭିଯୋଗ ଆଧାରରେ ଆମର ତରଭା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା। କେସ୍ ତଦନ୍ତ ଚାଲିଥିଲା। କେସ୍ ତଦନ୍ତ ଭିତରେ ଆମର ତାଙ୍କୁ ସେମାନେ ଯେଉଁ ମାନେ ଯିଏ ଆକ୍ୟୁଜ୍ ଏବଂ ତାଙ୍କର ସହଯୋଗୀମାନଙ୍କୁ ଆମର ଖୋଜାଖୋଜି ଚାଲିଥିଲା ଏବଂ କାଲି ବିଶେଷ ସୂତ୍ରରୁ ଖବର ପାଇ ଆମେ ଆଜି ତାଙ୍କୁ ଏଠୁ ସମ୍ବଲପୁରରୁ ନବବଧୂକୁ ରେସ୍କ୍ୟୁ କରିଛୁ ଏବଂ ତାଙ୍କ ସାଙ୍ଗରେ ଯେଉଁ ମୁଖ୍ୟ ଆସାମୀ ଥିଲେ ସନ୍ଦୀପ ସାହୁ, ତାଙ୍କୁ ବି ଡିଟେନ୍ କରାଯାଇଛି। ଆଉ ତଦନ୍ତ ଚାଲିଛି, ପଚରାଉଚରା ସେମାନଙ୍କୁ ଚାଲୁଛି ଏବଂ ତାଙ୍କ ଆସୋସିଏଟ୍ମାନଙ୍କୁ ଧରିବାର ପ୍ରୟାସ ଚାଲିଛି।
ସାର୍, ଏଥିରେ କେତେ ଜଣ ଖଣ୍ଡେ ସହଯୋଗ କରିଥିଲେ ଭଳିଆ ଲାଗୁଛି?
ଏଥିରେ ଯେତିକି ଆମର ପ୍ରାଥମିକ ସୂଚନା ଅଛି ଏବଂ ଯାହା ବୟାନ ଦେଉଛନ୍ତି ସାକ୍ଷୀମାନେ, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ, ଇନକ୍ଲୁଡ଼ିଂ ଦି କମ୍ପ୍ଲେନର, ଏଥିରେ ଚାରି ଜଣଙ୍କର ସଂଶ୍ଳିଷ୍ଟ ଅଛି ଡାଇରେକ୍ଟଲି। ଆଉ ଇନଡାଇରେକ୍ଟଲି ଯେଉଁମାନେ ଅଛନ୍ତି, ୟା ପଛର ପଟରେ ଯେଉଁମାନେ ଯଦି ଅଛନ୍ତି, ସେମାନଙ୍କୁ ବି ଏଇ କେସ୍ର ତଦନ୍ତ ପରିସର।
କାହା କାହାକୁ ଫରୱାର୍ଡ କରାଯାଉଛି?
ନାଇଁ, ଦେଖନ୍ତୁ, ଆଜି ଯେ ମୁଖ୍ୟ ଆସାମୀ ସେ ଜଣକୁ ଧରା ପଡ଼ିଛନ୍ତି, ଆଉ ଅନ୍ୟମାନେ ଧରା ପଡ଼ିନାହାନ୍ତି। ତ ଇନଭେଷ୍ଟିଗେସନ ଦୃଷ୍ଟିରୁ ସେମାନଙ୍କର ଆମେ ବି କିଛି କିଛି ନାମ ଜାଣିଥିଲେ ବି ବର୍ତ୍ତମାନ ଗୋପନ ରହିଛି। ଆଉ ଦୁଇ ମୁଖ୍ୟ ଆସାମୀ, ତାଙ୍କୁ ବର୍ତ୍ତମାନ ଅନ୍ୟାନ୍ୟ ଯାହା ପାରାଫର୍ନାଲିଆ ମେଣ୍ଟେନ୍ କରିକି ତାକୁ
ସାର୍, ଯାହା ଶୁଣିବାକୁ ମିଳୁଥିଲା, ଝିଅ ହେଉଛି ଏଇ ସବୁଥିର କନସ୍ପିରେସି କରିଛି ବୋଲି।
ନାଇଁ, ଦେଖନ୍ତୁ।
ବୋଲେ କ'ଣ କରାଯିବ?
ନାଇଁ, ଦେଖ, whispering separate issue, but ଯଦି ଝିଅ ସେମିତି କିଛି କରିବାର ଥିଲା, ଆମକୁ ସେମିତି କୌଣସି ତଥ୍ୟ ମିଳେ ନାହିଁ। କିନ୍ତୁ ଯେଉଁ ସଞ୍ଜୀବ ସାହୁ ଯେଉଁ ଅଛନ୍ତି, ଯେଉଁ ମୁଖ୍ୟ ଆସାମୀ ଅଛନ୍ତି, ତାଙ୍କ ନାଁରେ ବହୁତ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି ବହୁତ ଜିଲ୍ଲାରେ ଏବଂ ଇଭିନ୍ ସେ କୌଣସି ଗୋଟେ ବଡ଼ NDPS କେସ୍ରେ ବି ୱାଣ୍ଟେଡ୍ ଅଛନ୍ତି, that we have got the information. ଆଉ ଏଇ କେସ୍ ଗୁଡ଼ାକର ଆମେ ତାଙ୍କର ଯେଉଁ ପ୍ରାରମ୍ଭିକ କ୍ରାଇମ୍ ଆଣ୍ଟିସିଡେଣ୍ଟସ୍ ଆମେ ଦେଖିଛୁ, ସେଇଥିରୁ ଆମେ ଭାବୁଛୁ ଯେ ଇଏ ମୁଖ୍ୟ ମାନେ ମାଷ୍ଟର ମାଇଣ୍ଡ ସବୁ ଘଟଣା।
ସାର୍, ସଞ୍ଜୀବ ସାହୁ ପୂର୍ବରୁ ବିବାହିତ ଏବଂ ତାର ଗୋଟେ ଛୁଆ ଅଛି।
ହଁ, ସେ ଇନଫର୍ମେସନ୍ ଆମ ପାଖରେ ଅଛି। ସେ ମ୍ୟାରିଡ୍ ଅଛନ୍ତି ଏବଂ ତାଙ୍କର ଗୋଟେ ଛୁଆ ଅଛି।
ସରିଲା।
ସେ ଯାହା କହୁଛନ୍ତି, ମୁଁ ତାଙ୍କୁ ପଚାରିଦେଲି।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।